Hi dear learners, welcome back to Bagdev Tutor. ଆଜି ଆମେ ଏହି ଭିଡ଼ିଓରେ ତୁମ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ରେଗୁଲାର ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟ ଗୁଡ଼ିକର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଗୁଡ଼ିକରେ ତୁମେ ତୁମ ନବମ ଶ୍ରେଣୀର ସବୁ ସବଜେକ୍ଟର ସବୁ ଚାପ୍ଟର ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଏବଂ ଏହା ମଧ୍ୟ ରହିଛି, ତୁମେ ତୁମ ନାଇନ୍ଥ କ୍ଲାସ୍ର ଜୀବବିଜ୍ଞାନର ସବୁ ଚାପ୍ଟରର ବା ସବୁ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଦେଖିପାରିବ। ତା'ର ପ୍ଲେଲିଷ୍ଟ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ପ୍ରଥମେ ଦେଖ 1 ନମ୍ବର, ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରାଣୀକୋଷ ପଏଣ୍ଟ 1 ଲେଖିବ, ଏହା ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏଥିରେ କେବଳ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ନଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ଫୋର୍ଥ ପଏଣ୍ଟରେ ଲେଖିବ, ଏଥିରେ ଲବକ ଆଦୌ ନଥାଏ। ଫିଫ୍ଥ ପଏଣ୍ଟରେ ଲେଖିବ, ଏଥିରେ ସେଣ୍ଟ୍ରୋଜୋମ୍ ଥାଏ। ତାପରେ ଉଦ୍ଭିଦ କୋଷ ପଏଣ୍ଟ 1 ଲେଖିବ, ଏହା ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। ସେକେଣ୍ଡ ପଏଣ୍ଟରେ ଲେଖିବ, ଏଥିରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏଥିରେ ଥିବା ରସଧାନୀ ଗୁଡ଼ିକ ସ୍ଥାୟୀ। ଫୋର୍ଥ ପଏଣ୍ଟରେ ଲେଖିବ, ଏଥିରେ ଲବକ ଦେଖାଯାଏ। ଫିଫ୍ଥ ପଏଣ୍ଟରେ ଲେଖିବ, ଏଥିରେ ସେଣ୍ଟ୍ରୋଜୋମ୍ ନଥାଏ। ଏକ ଥିବାରୁ ଉପର ପରି ସାମାନ୍ୟ ପରିବର୍ତ୍ତନ କରାଗଲା। ଏହାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ଉତ୍ତର ଲେଖିବ, ପ୍ରଥମେ ଲେଖିବ ଗଠନ। ନା ପଏଣ୍ଟ 1 ଲେଖିବ, କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଏକ ପତଳା କୋଷ ଆବରଣ ଅଟେ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହି ପତଳା କୋଷ ଆବରଣଟି ଛିଦ୍ରଯୁକ୍ତ ଅଟେ। ଏହାପରେ କାର୍ଯ୍ୟ ଲେଖିବା। ପଏଣ୍ଟ 1 ଲେଖିବ, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ, କାରଣ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଫୋର୍ଥ ପଏଣ୍ଟରେ ଲେଖିବ, ପରାସରଣ ପଦ୍ଧତିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଜଳ ଦିଗକୁ ଘଟିଥାଏ। 3 ନମ୍ବର ଦେଖ, 3 ନମ୍ବର ଦେଇଛି, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଏ ଚିତ୍ରଟି ମଧ୍ୟ ତୁମେ ବହିରେ ରହିଛି। ଏ ଚିତ୍ରଟିକି ତୁମେ ଅଙ୍କନ କରିଦେବ ଏବଂ ଯେଉଁଟା ଯାହା ଦେଇଥିବ ତୁମେ ଲେଖିଦେବ। ଯେମିତିକି ଏଠା ଦେଖିପାରୁଥିବ, ଏଇଟା ହେଉଛି କୋଷ ଭିତ୍ତି, ଏଇଟା ହେଉଛି କୋଷ ଝିଲ୍ଲି, ଏଗୁଡ଼ିକ ହେଉଛି କ'ଣ? ଏଗୁଡ଼ିକ ହେଉଛି ଗଲ୍ଗି ବଡ଼ି, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ ଏବଂ ଏଇଟା ହେଉଛି ଭେକ୍ୟୁଅଲ୍ ଏବଂ ଏଠି ଯେଉଁ ଅଛି ଏଇଟା ହେଉଛି ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ରାଇବୋଜୋମ୍, ଏଇଟା ହେଲା ନ୍ୟୁକ୍ଲିୟସ୍ ଏବଂ ଏଇଟା ହେଲା ନ୍ୟୁକ୍ଲିୟସ୍ ଏବଂ ତାପରେ ନ୍ୟୁକ୍ଲିଓଲସ୍ ହେଲା ଏଇଟା ଯେଉଁ ଭିତରେ ଅଛି ଏବଂ ମାଇଟୋକଣ୍ଡ୍ରିଆ ହେଉଛି ଏଇଟା ଏବଂ ସାଇଟୋପ୍ଲାଜମ୍ ହେଲା ଏଇଟା। ବୁଝିପାରିଲ? ଏ ଉଦ୍ଭିଦ କୋଷଟା ତୁମ ବହିରେ ରହିଛି, ତୁମେ ଦେଖିକି ଚିତ୍ର ଆଙ୍କିଦେବ। ତାପରେ ଏଥର ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନକୁ ଭଲ ଭାବେ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନ ଦେଇଛି, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ପ୍ରଥମେ ଦେଖ, କ ଦେଇଛି କ'ଣ ନା ଆତ୍ମଘାତୀ ଥଳି। ତାହେଲେ ଆତ୍ମଘାତୀ ଥଳିରେ ଉତ୍ତର ଲେଖିବ ପଏଣ୍ଟ 1ରେ, ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହୋଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଏଥିପାଇଁ ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ନାମରେ ଅଭିହିତ କରାଯାଇଥାଏ। ଖ ପ୍ରଶ୍ନ, ଡିକ୍ଟିଓଜୋମ୍। ପଏଣ୍ଟ 1 ଲେଖିବ, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜୋମ୍ କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନ୍ଜାଇମ୍ କ୍ଷରଣ କରିଥାନ୍ତି। ଗ ପ୍ରଶ୍ନ, କ୍ରୋମୋଜୋମ୍। ତାହେଲେ କ୍ରୋମୋଜୋମ୍ କ'ଣ ନା ପଏଣ୍ଟ 1 ଲେଖିବ, ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରୁହେ। ସେକେଣ୍ଡ ପଏଣ୍ଟ ଲେଖିବ, ମଣିଷର ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିଥାଏ। ଏବଂ ଥାର୍ଡ଼ ପଏଣ୍ଟ ଲେଖିବ, ପ୍ରତ୍ୟେକ କ୍ରୋମୋଜୋମ୍ରେ 2ଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ।
ଏବଂ ନେକ୍ସଟ ପଏଣ୍ଟ ଲେଖିବ, କ୍ରୋମୋଜୋମ୍ କେନ୍ଦ୍ରର ଅବସ୍ଥିତି ଅନୁସାରେ ଏହାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ। ତାପରେ ଲେଖିବ ନେକ୍ସଟ ପଏଣ୍ଟରେ, କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। ଏହାପରେ ଦେଖ ମାଇଟୋକଣ୍ଡ୍ରିଆ। ପଏଣ୍ଟ ୱାନ୍ ଲେଖିବ, ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର ଓ ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲୀଟି ଦ୍ୱିସ୍ତରୀୟ। ଥାର୍ଡ଼ ପଏଣ୍ଟରେ ଲେଖିବ, ବହିସ୍ତରର ଝିଲ୍ଲୀଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲୀଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ଫୋର୍ଥ ପଏଣ୍ଟରେ ଲେଖିବ, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ନେକ୍ସଟ ପଏଣ୍ଟ ଲେଖିବ, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା power house of the cell କୁହାଯାଏ। ନେକ୍ସଟ ପଏଣ୍ଟ ଲେଖିବ, ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ତେଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। 5 ନମ୍ବର ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କୋଷ ଝିଲ୍ଲୀକୁ ଡ୍ୟାସ୍ କୁହାଯାଏ ନା କୋଷ ଝିଲ୍ଲୀକୁ ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲୀ କୁହାଯାଏ। ଖ ପ୍ରଶ୍ନ, କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ। କୋଷ ଭିତ୍ତି ସେଲୁଲୋଜ୍ ଦ୍ୱାରା ଗଠିତ। ଗ ପ୍ରଶ୍ନ, କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ। କୋଷର ଶକ୍ତି ମୁଦ୍ରାଟିକୁ ଏଟିପି କୁହାଯାଏ। ଘ ପ୍ରଶ୍ନ, ରାଇବୋଜୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ। ରାଇବୋଜୋମ୍ ଦ୍ୱାରା ପୃଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ଉଁ ପ୍ରଶ୍ନ, ପ୍ରାକ୍ ନ୍ୟଷ୍ଟୀୟ କୋଷର ଡିଏନ୍ଏଟି କ'ଣ? ପ୍ରାକ୍ ନ୍ୟଷ୍ଟୀୟ କୋଷର ଡିଏନ୍ଏଟି ଗୋଲାକାର। ଚ ପ୍ରଶ୍ନ, ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ଉତ୍ତର, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ଛଅ ପ୍ରଶ୍ନ, ସେଣ୍ଟ୍ରୋଜୋମ୍ ଡ୍ୟାସ୍ କୋଷ ନଥାଏ ନା ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷ ନଥାଏ। ଏଇଟା ଉଲଟେଇକି ପଚାରିଲା ନା ନାହିଁ? ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି କ'ଣ ନା ପ୍ରାଣୀ କୋଷ ଆଉ ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର ଅଙ୍କନ କର। ତା ଦେଖ, ତୁମ ବହିରେ ଚିତ୍ର ମଧ୍ୟ ରହିଛି, ମୁଁ ତଥାପି ଟିକେ କହିଦେଉଛି। ଦେଖ ଚିତ୍ରଟାକୁ। ପ୍ରଥମେ ଦେଖ ପ୍ରାଣୀ କୋଷ ଚିତ୍ର। ଏଟା ହେଲା କୋଷ ଝିଲ୍ଲି, ଏଟା ହେଲା ମାଇଟୋକଣ୍ଡ୍ରିଆ, ଏଟା ସେଣ୍ଟ୍ରିଓଲ, ଏଟା ହେଉଛି ରାଇବୋଜୋମ୍, ଏଟା ହେଉଛି କ୍ରୋମୋଜୋମ୍ ଏବଂ ଏଟା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଟା ହେଲା ନ୍ୟୁକ୍ଲିୟସ୍, ଏଟା ହେଲା ନ୍ୟୁକ୍ଲିୟସ୍, ଏଟା ହେଉଛି ଗଲ୍ଗି ବଡି, ଏଟା ହେଉଛି ଭେକୁଲ ଏବଂ ଏଟା ହେଉଛି ସାଇଟୋପ୍ଲାଜମ୍। ତେଣୁ ବହିରେ ରହିଛି ଚିତ୍ର, ତୁମେ ବହି ଦେଖିକି ଚିତ୍ର ଅଙ୍କନ କରିପାରିବ। ଖ ଦେଖ ମାଇଟୋକଣ୍ଡ୍ରିଆ ଚିତ୍ର। ଦେଖ, ଏଠି ମାଇଟୋକଣ୍ଡ୍ରିଆ ଚିତ୍ରଟା ଏଭଳି। ଏ ଚିତ୍ର ମଧ୍ୟ ବହିରେ ରହିଛି। ଏଟା ହେଉଛି କ୍ରିଷ୍ଟା, ଏଟା ହେଉଛି ମାଟ୍ରିକ୍ସ, ଏଟା ହେଲା ବାହ୍ୟ ସ୍ତର ଝିଲ୍ଲି, ଏଟା ହେଲା ଅନ୍ତଃସ୍ତର ଝିଲ୍ଲି। ବୁଝିହେଲା? ତାପରେ ଦେଖିବା ଏଥର 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 7 ନମ୍ବର ପ୍ରଶ୍ନ ଦେଇଛି, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ଉତ୍ତର ଲେଖିବ, ପ୍ରାଣୀ କୋଷରେ ଲବକ ଥିଲେ ଆଲୋକ ସଂଶ୍ଳେଷଣ ଓ ପୁଷ୍ଟିସାର ପ୍ରସ୍ତୁତ ହୋଇପାରନ୍ତା, କାରଣ ଲବକ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଅଟେ। ଏଥର ଦେଖ 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି, ନ୍ୟୁକ୍ଲିଓସାଇଟ୍ର ଗଠନ କିପରି ହୁଏ? ଉତ୍ତର ଲେଖିବ, ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ବା ମୋଟାମୋଟି ଭାବରେ କହିବାକୁ ଗଲେ ପଞ୍ଚ ଅଙ୍ଗାରକୀୟ ଶର୍କରା ଆଉ ଯବକ୍ଷାରୀୟ କ୍ଷାରକକୁ ନେଇକି ନ୍ୟୁକ୍ଲିଓସାଇଡ୍ ଗଠିତ ହୋଇଥାଏ। ତାହେଲେ ପିଲାମାନେ, ଆମେ ଫାଇନାଲି ଏ ଭିଡ଼ିଓରେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିଦେଲେ ଏବଂ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି। ସେଇ ପ୍ଲେଲିଷ୍ଟ ଭିତରୁ ତୁମେ ତୁମ ନବମ ଶ୍ରେଣୀ ଜୀବବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ନିଶ୍ଚିତ ଭାବରେ ଯାଇକି ଡିସ୍କ୍ରିପସନ୍ ଚେକ୍ କର ଏବଂ ତୁମେ ମଧ୍ୟ ତୁମ ନବମ ଶ୍ରେଣୀର ଆଉ ସବୁ ସବଜେକ୍ଟ ଗୁଡ଼ାକର ସବୁ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ସେଗୁଡ଼ିକର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତେଣୁ ଏଇଭଳି ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ବାଗଦେଇ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓକୁ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।